ଡାବୁଗାଁ ଡ୍ରାଇଭର ମହାସଂଘ ତରଫରୁ ଡ୍ରାଇଭରଙ୍କର ପିତାଙ୍କ ଦେହାନ୍ତରେ ତାଙ୍କ ଦଶାହ ନିମନ୍ତେ କଲେ ସହାୟତା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କୋଇଲାରୀ ଗ୍ରାମ ପଞ୍ଚାୟତର ସଦର ମହକୁମାର ଡ୍ରାଇଭର ମଧୁଗୌଡ଼ଙ୍କର ବାପା ହରିଗୌଡ଼ ଗତ ଶନିବାର ଦିନ ଦେହାନ୍ତ ହୋଇଯାଇଥିଲେ। ଉକ୍ତ ଖବର ଶୁଣି ଡାବୁଗାଁ ଡ୍ରାଇଭର ମହାସଂଘର ସଭାପତି ସନ୍ତୋଷ କୁମାର ଭତ୍ରା ଓ ସଂଘର ସମସ୍ତ କର୍ମକର୍ତ୍ତା ସଦସ୍ୟମାନଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଥିଲା। ଶୋକସନ୍ତପ୍ତ ପରିବାରବର୍ଗଙ୍କ ନିକଟକୁ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସାନ୍ତ୍ୱନା ଦେଇ ଅସୀମ ଧୈର୍ଯ୍ୟ ପ୍ରଦାନ କରିବା ନେଇ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ। ଆଗାମୀ ବୁଧବାର ଦିନ ଉକ୍ତ ଶୋକସନ୍ତପ୍ତ ପରିବାର ଦଶାହ କାର୍ଯ୍ୟକ୍ରମ କରିବା ନିମନ୍ତେ ଡାବୁଗାଁ ଡ୍ରାଇଭର ମହାସଂଘ ତାଙ୍କ ପରିବାରର ମୁଖ୍ୟଙ୍କୁ 8200 ଟଙ୍କା ପ୍ରଦାନ କରି ବିଦେହୀ ଆତ୍ମାର ସଦ୍ଗତି କାମନା କରିଥିଲେ। ଆଜି ସମ୍ବଲପୁରର ଗାଡ଼ି ବୋରିପଦର ନିକଟରେ ଖରାପ ହୋଇଥିବାରୁ ସାହାଯ୍ୟର ହାତ ବଢ଼ାଇବାକୁ ସଂଘ ସଭାପତି ଶ୍ରୀ ଭତ୍ରା ସେଠାକୁ ଯାଇଥିବା ସୂଚନା ଦେଇଛନ୍ତି। ସବୁବେଳେ ଉକ୍ତ ସଂଘ ଡ୍ରାଇଭରମାନଙ୍କର ଦୁଃଖ ସୁଖରେ ସାମିଲ ହେବା ସହିତ ଜନହିତକର କାର୍ଯ୍ୟରେ ଆଗଭର ହୋଇ କାମ କରି ଆସୁଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।